କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ୧୮ରୁ ଭୁବନେଶ୍ୱରରେ ଆରମ୍ଭ ହେବ କଂଗ୍ରେସର ପଦଯାତ୍ରା। ସଂକଳ୍ପ ପଦଯାତ୍ରା ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ପୁନର୍ବାର ଲିଙ୍ଗିପୁରରୁ ପିପିଲି ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ପରେ ପିପିଲିରେ ରାତ୍ରଯାପନ କରିବେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟ କଂଗ୍ରେସ ନେତା ଏବଂ କର୍ମୀ। ୧୯ ତାରିଖରେ ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ ତେଇଶିପୁର ପର୍ଯ୍ୟନ୍ତ ଯିବ। ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁରରେ ପଦଯାତ୍ରା ପହଞ୍ଚି ସେଠାରେ ରାତ୍ରି ଯାପନ କରିବେ କଂଗ୍ରେସ ନେତା। ୨୦ ତାରିଖ ସକାଳେ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟମଙ୍ଗଳାରେ ପହଞ୍ଚିବ। ସେଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ କରିବେ ନବନିଯୁକ୍ତ ପିସିସି ସଭାପତି ଏବଂ କଂଗ୍ରେସ କର୍ମୀ ଓ ନେତା। ସଫଳ ଓଡ଼ିଶାର ରୂପାୟନ ସହିତ ଓଡ଼ିଶାର ଉନ୍ନତି କାମନା କରିବା ହିଁ ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ଆମର ମାନ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ମଧ୍ୟ ୧୮ ତାରିଖ ଦିନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଶ୍ରୀଜୀଉ ବା ବିଶ୍ୱର ଯିଏ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପଦଯାତ୍ରାରେ ପୁରୀଠାରେ ପହଞ୍ଚିବେ। ୧୮ ତାରିଖ ସକାଳ ୧୦ଟାରୁ ସେ ପଦଯାତ୍ରାରେ ବାହାରିବେ। ଭୁବନେଶ୍ୱର ଏରୋଡ୍ରମ୍ ପଡ଼ିଆ ବା ଭୁବନେଶ୍ୱର ଏୟାରପୋର୍ଟରୁ ସେ ପଦଯାତ୍ରାରେ ଶିଶୁଭବନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ଲିଙ୍ଗିପୁରଠାରେ ପହଞ୍ଚିବେ। ସେଠୁ କିଛି ସମୟ ଅତିବାହିତ କରି ପୁଣି ପଦଯାତ୍ରାରେ ସେ ବାହାରିବେ ଏବଂ ପିପିଲିରେ ତାଙ୍କର ରାତ୍ରି ଯାପନର ବ୍ୟବସ୍ଥା ସେଠି ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.